ଦେଖ କେତେ ଝାଡ଼ନାଳ ମୁଁ ହେଇଯାଇଛି। ତ ଏଇ ଜୀବନରେ ବଞ୍ଚି ରହିଲେ କେତେ କଷ୍ଟ କରିବାକୁ ପଡ଼ିଥାଏ ଦେଖନ୍ତୁ। ଓ ଭାଇ, ଥକା ସରିନି ଏପର୍ଯ୍ୟନ୍ତ। ବହୁତ କଷ୍ଟରେ ମୁଁ ବୋହିକରି ଆଣିଛି। କେଉଁଠୁ ଆପଣମାନଙ୍କୁ ବତେଇବି, ସେଇ ବଣ ପାଖରୁ। ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ କିଣିଛି ଦେଖନ୍ତୁ। ସ୍କେଟିଂ ରାଇଡ଼ର। ଆଉ ଭାଇ ଟାଇମ୍ ମିଳୁନି, କାହିଁକି ନା ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମର ବାବୁର ମା ଏପଟେ ଝାଡ଼ୁ ଲଗାଉଛି ଦେଖନ୍ତୁ। ଝାଡ଼ୁ ମରା ଚାଲିଛି। ଆଉ ଏଇଭଳିଆ କ'ଣ ମାନେ ଏଇଭଳିଆ ସଫାସୁତୁରା ଅଛି। ଆଉ ଆଜି ସ୍କୁଲ ଯିବୁ ନା ନାଇଁ? ଯିବୁ ତ? ଆଉ ଚପଲ କାହାର ପିନ୍ଧିକରି ଯାଉଛୁ? ହଁ, ଦିଦିର ନା ବୁଟ୍ ପିନ୍ଧିକରି ଯାଉଛୁ? ହେଁ। ତ ଭାଇ, ମୁଁ କାଠ ସେ ବିଲ ପଟେ ଫାଳି ଦେଇଛି, ସେଗୁଡ଼ା ଆଣବା ଏବେ। ଆଉ ଏବେ ଟାଇମ୍ ବାଜୁଛି ଦେଖନ୍ତୁ, 7:30 ଭିତରେ ହେଉଛି ହେଲା। ତ ଆଉ ଥରେ ଦେଖା ହେବା। ମୋତେ କେତେ ଥକା ଲାଗିଛି। ଏଇଟା ମୁଁ ବୋହି କରି ଆଣିଲି ଗୋଟେ ବୋରାରେ। ଆଉ ଏଇଟା କାଠ ଥିଲା, ମାନେ କାଟି ଦେଇଥିଲି ଆମର ବିଲରେ। ତ ଏଇଟା ବୋହି ହେଉନି, ଖାନ୍ଦରେ ବୋହି କରି ଆଣିଲି। ଭିତରେ ପୁରା ଇଏ ହେଇଯାଇଛି, ଇଆଡ଼େ ସିଆଡ଼େ ହେଇଯାଇଛି କାଠ ଗୁଡ଼ା। ବହୁତ ବଥା ହେଲା ବି। ଦେଖ କେତେ ଝାଡ଼ନାଳ ମୁଁ ହେଇଯାଇଛି। ତ ଏଇ ଜୀବନରେ ବଞ୍ଚି ରହିଲେ କେତେ କଷ୍ଟ କରିବାକୁ ପଡ଼ିଥାଏ ଦେଖନ୍ତୁ। ଓ ଭାଇ, ଥକା ସରିନି ଏପର୍ଯ୍ୟନ୍ତ। ବହୁତ କଷ୍ଟରେ ମୁଁ ବୋହି କରି ଆଣିଛି। କେଉଁଠୁ ଆପଣମାନଙ୍କୁ ବତେଇବି, ସେଇ ବଣ ପାଖରୁ ଆଣିଲି ହେଲା ଏଇଠି ପର୍ଯ୍ୟନ୍ତ। ବହୁତ ଥକା ଲାଗିଲା ଭାଇ। ଆଉ ସେପଟେ ଆଜିର ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ। ଆଉ କ'ଣ ତରକାରୀ ହେଇଛି ଆମର? କ'ଣ କୁହନ୍ତି ଏଇଟା, ଏଇ ଶାଗଟା? ହେଁ?
ପାଳଙ୍ଗ।
ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗ ତରକାରୀ ଏଇ ଦେଖ। ତ ଚାଲ।
ଟମାଟର।
ପାଳଙ୍ଗ ଶାଗ ଆଉ ଟମାଟର ମିଶା ହେଇଛି ହେଲା। ତ ଚାଲ ଖାଇଦେବା। ଆଉ ବାବୁକୁ ଟିକେ ହସ୍ପିଟାଲ ନେଇଯିବା, ଜ୍ୱର ତାର ଛାଡ଼ୁନି ହେଲା। ଶୋଉଛି ନା ଦିନ ବେଳେ, ତ ତାକୁ ଭଲ ଲାଗୁନି। ମୁଁ ତାକୁ ଡାକ୍ତରଖାନାକୁ ନେଇଥିଲି, ଏବେ ଆମେ ଆସୁଛୁ। ଆଉ ତା ମାଆକୁ କହୁଛି ଏବେ ମୋତେ ଏଇଠି ଶୁଆଇଦେ, ମୁଁ ଆଉ ଶୋଇବି। ତ ତାକୁ କାଲି ପରଦିନଠୁ ଭଲ ତାକୁ ଲାଗୁନି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିଦେଲେ ଆମେ କ'ଣ ପାଇଁ ୟୁଟ୍ୟୁବରେ ଆସୁଛୁ। ଆଉ ଆମର ମ୍ୟାଡ଼ାମ୍ ତ ଟିକେ ଲାଜକୁଳି ଅଛନ୍ତି, ସେଥିପାଇଁ ଭିଡ଼ିଓରେ ବେଶୀ ଆସୁନାହାନ୍ତି। ଏପଟେ ଚାହିଁବେ, କେମିତି ଅଛ କହିଦେ, କେମିତି ଅଛ ମାର, କେମିତି ଅଛ? ତ ଆପଣମାନଙ୍କୁ ମୁଁ ସବୁ କଥା କହିବି, ମ୍ୟାଡ଼ାମ୍ ତ କହିବେନି, ମୁଁ ଆପଣମାନଙ୍କୁ ସବୁ କଥା କହିବି, କାହିଁକିନା ତୁମେ ଯେହେତୁ ଆମ ଚ୍ୟାନେଲରେ ଯୋଡ଼ି ହେଇ ଅଛନ୍ତି, ବନ୍ଧୁ ଭଳିଆ ଅଛନ୍ତି। ଆଉ ସବୁ ଭିଉଅର୍ସମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ୟୁଟ୍ୟୁବକୁ କ'ଣ ପାଇଁ ଆସିଛୁ। ତ ମଣିଷ ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ପଡ଼ିଥାଏ। ଆଉ ଭାଇ, ଏମିତି ମରିଲେ ତ ହେବନି। ଆଉ ଆମେ କୌଣସି ନା କୌଣସି କାମ କରିକି ଆମେ ଯିବା। ଆଉ ଆପଣମାନେ ଆମକୁ ଚିହ୍ନନ୍ତୁ। ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ବହୁତ ମାନେ ସଉକ ଲାଗେ ହେଲା। ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ମୁଁ କ'ଣ କ'ଣ କିଣିକରି ଆଣିଛି, ଆପଣମାନଙ୍କୁ ଦେଖେଇ ଦିଏ ଟିକେ। ତ ଦେଖନ୍ତୁ ଭାଇ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ କିଣିଛି ଦେଖନ୍ତୁ। ସ୍କେଟିଂ ରାଇଡ଼ର। ଆଉ ଭାଇ, ଟାଇମ୍ ମିଳୁନି, କାହିଁକିନା ଆମେ ଗରିବ ଫ୍ୟାମିଲିରେ ଯେହେତୁ ଜନ୍ମ ହେଇଛୁ, ନିହାତି ଅଲଗା ଘରେ କାମ କରିକି ଆମେ ପଇସା ରୋଜଗାର କରୁଛୁ। ଆଉ ଏମିତି ଚାଷବାସ ତ ଅଛି, କିନ୍ତୁ ବର୍ଷରେ ଗୋଟିଏ ମାତ୍ର ଧାନ ଚାଷ ହେଉଛି। ଆଉ ଅଲଗା ସବୁ ଏଇ ଖରା ଟାଇମ୍ରେ ଅଲଗା କଣ୍ଟ୍ରାକ୍ଟରୀ, ନହେଲେ ଏମିତି କାହାର ଘର କାମ ରହୁଛି, ନହେଲେ କାହାର ବିଲ୍ଡିଂ ଘର ବନା ହେଉଛି, ସେ ବିଲ୍ଡିଂ ଘର ଗୁଡ଼ାରେ ମୁଁ କାମ କରେ ରାଜମିସ୍ତ୍ରୀ ଭାବରେ। ଆଉ ଦେଖନ୍ତୁ, ଏଇଟା ପ୍ରାଇଜ୍ ଆପଣମାନେ କମେଣ୍ଟ କରନ୍ତୁ କେତେରେ ମୁଁ କିଣିଛି। ଦେଖନ୍ତୁ, ଆଉ ଏଇଟା ଲେଫ୍ଟ ଗୋଡ଼ର। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଲେଫ୍ଟ ଗୋଡ଼ର ଆଉ ରାଇଟ୍ ଗୋଡ଼ର ଗୋଟେ। ତ ମୁଁ ସ୍କେଟିଂ କରିବା ପାଇଁ ବି ମୋତେ ଟାଇମ୍ ମିଳୁନି, କାହିଁକିନା ସବୁବେଳେ କାମ ବିଜିରେ ବ୍ୟସ୍ତ ରହୁଛି। ତ ନିହାତି ଆପଣମାନଙ୍କୁ ସ୍କେଟିଂ ଭିଡ଼ିଓ ବି ଆସିବ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି ହେଲା। ଦେଖ, ଏଇଟା ଅଛି। ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ମୁଁ ଗୋଟେ ଡ୍ରୋନ୍ କିଣିଛି, E88 Pro ଡ୍ରୋନ୍ଟା। ତ ସେଇଟା ମୁଁ ତ ଭାଇ ଉଡ଼େଇବା ପାଇଁ ଜାଣିନି, କିନ୍ତୁ ଡ୍ରୋନ୍ କିଣିଛି। ଆଉ ଦିନେ ଉଡ଼େଇବାକୁ ଯାଇଥିଲି, ଆଉ ସେଇଟା ସ୍କ୍ରାଚ୍ ହେଇଯାଇଛି, ମୋଟର ଖରାପ ହେଇଯାଇଛି ଗୋଟେ ହେଲା। ତ ଭାଇ ଦେଖ, ମୁଁ ସ୍କେଟିଂ ଜୁତା ପିନ୍ଧିକରି ଅଛି। ତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖ, ଏଇଟା ଦେଖ ଭାଇ, ମାନେ ଏମିତି ହେଲେ ମୁଁ ଠିଆ ବି ହେଇପାରିବିନି, କିନ୍ତୁ ମୋର ଟିକେ ଅଭ୍ୟାସ ଅଛି ବୋଲିକରି ମୁଁ ସ୍କେଟିଂ ଜୁତା ପିନ୍ଧିକରି ମାନେ ଠିଆ ହେଇପାରୁଛି ହେଲା।
ତେନ୍ତୁଳି ଖାଉଛୁ।
ତ ବର୍ତ୍ତମାନ ଭାଇ, ଆମର ମ୍ୟାଡ଼ାମ୍ ଦେଖନ୍ତୁ, ତେନ୍ତୁଳି ଖଟା ଆଉ ପଖାଳ ଭାତ ଖାଉଛନ୍ତି। ଆଉ ଏବେ ଟାଇମ୍ ସେ 1:30 କି 2ଟା ଭିତରେ ହେବ। ଆଉ ମାର କହିଦେ କି ତରକାରୀ?
ତେନ୍ତୁଳି ଖଟା ଖାଉଛୁ।
ଆପଣମାନେ ତ ତେନ୍ତୁଳି ଖଟା ଖାଇବେନି, ତେନ୍ତୁଳି ଖଟା ଖାଉଛି। ଆଉ ବାବୁ ବି ଖାଉଛି ଦେଖ। ତୁ ଖାନି, ଜ୍ୱର ଏବେ ଭଲ ହେଇନି। ନାଇଁ ନାଇଁ, ହେ ସେ ଲାଗି ତୁ ଖାଉଛୁ ବୋଲିକରି ଇଏ ଖାଉଛି। ଖାଲି ଭାତ ଖା, ତେନ୍ତୁଳି ଖାନି।
ରାନ ᱡᱚᱢ ᱪᱟᱵᱟᱭᱟ᱾ ᱨᱟᱱ ବି ଖାଉଛନ୍ ଆର୍ ତେନ୍ତୁଳି ବି ଖାଉଛନ୍। ᱱᱚᱝᱠᱟ।
କାଲି ଖାଇବୁ, କାଲି।
ᱜᱟᱯᱟ ᱡᱚᱢ ᱛᱟᱦᱮᱱ ᱫᱚ ᱜᱟᱯᱟ ᱡᱚᱢ।
ଖାଇତେ ଦେ। ତ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହିଁବି। ତ ଆମ ଚ୍ୟାନେଲରେ ତ ଯୋଡ଼ି ହେଇକରି ଅଛନ୍ତି ବନ୍ଧୁ ଭଳିଆ। ଆଉ ଗୋଟେ କଥା ଭାଇ ପୁରା ଭାଇରାଲ ହେଇଯାଇଛି। ଆଉ ଦେଖନ୍ତୁ, ରାତିରେ ଚୋର ଗୁଡ଼ା ଆସୁଛନ୍ତି ଆଉ ଡର ଲାଗୁଛି, କାହିଁକିନା ଛୋଟ ଛୋଟ ଛୁଆ ଗୁଡ଼ାକୁ ଯଦି ରାତିରେ ପାଉଛନ୍ତି ବାହାରେ ଶୋଇବା ଅବସ୍ଥାରେ, ତାହେଲେ ସେମାନଙ୍କୁ ଟେକି ନେଉଛନ୍ତି। ଆଉ ଯଦି ଛେଳି ଖାସି ଗୁଡ଼ା ଅଛନ୍ତି, ନହେଲେ ଢେର ସାରା ଯଦି ଛେଳି ଗୁଡ଼ା ଥିବେ, ସେମାନଙ୍କୁ ବି ଟାର୍ଗେଟ୍ କରି ନେଇଯାଉଛନ୍ତି ରାତିରେ ହେଲା। ଆଉ ଆପଣମାନେ ସତର୍କ ରୁହନ୍ତୁ, ବାହାରେ ଶୋଇବା ପାଇଁ ଚେଷ୍ଟା କରିବେ ନାହିଁ, କାହିଁକିନା ଏବେ ଖରା ଦିନ ପହଞ୍ଚୁଛି। ମାନେ ଖରା ଦିନରେ ଘର ଭିତରେ ଶୋଇବା ପାଇଁ ଇଚ୍ଛା ହୁଏନି, ଆମେ ସମସ୍ତେ ବାହାରେ ଶୋଇଥାଉ। ତେଣୁକରି ଆପଣମାନେ ଚେଷ୍ଟା କରିବେ ଯେ ଘର ଭିତରେ ଶୋଇବା ପାଇଁ ହେଲା। ଆଉ ଆମେ ବି ଘର ଭିତରେ ହିଁ ଶୋଉଛୁ। ଏଇଟା ହେଲା ଆମର କବାଟ। ଆଉ ଏଇଠି ଭାଇ କବାଟ ନାହିଁ, ଏଇଠି କବାଟ ନାହିଁ ବୋଲିକରି ଆମେ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ବସିଛି, ପଲଙ୍କ ପଡ଼ିଛି, ଏଇଠି ଆମେ ଶୋଉନୁ। ଆମେ ଘର ଭିତରେ ଆମର ବେଡ଼୍ ଫେଡ଼୍ କିଛି ନାହିଁ, ଖାଲି ମସିଣା ପକେଇକି ତାପରେ କନ୍ଥା ଫନ୍ଥା ବିଛେଇକି ଆମେ ଶୋଉଛୁ। ଆର ଭିତରୁ ଆମେ କବାଟ ଲଗେଇ ଦେଉଛୁ। ତ ଆପଣ ବି ଆମ ଭଳିଆ ଶୁଅନ୍ତୁ ହେଲା, ନହେଲେ କେତେବେଳେ କୁଆଡ଼ୁ ଚୋର ଫୋର ଆସିଯିବେ। ଏବେ ତ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି, ଚୋର ଗୁଡ଼ାକୁ କେତେ ଜାଗାରେ ଧରିକରି ପିଟା ହେଉଛି ହେଲା। ଆଜି କୁଆଡ଼େ ବୁଲିବା ପାଇଁ ଯିବା? କସ୍ମୋ ବଜାର, ରାଇରଙ୍ଗପୁର?
ଯିବା ତ ଯିବା, ପଇସା ନାଇଁନି।
ତ ଭାଇ, ଆମର ମ୍ୟାଡ଼ାମ୍ ବହୁତ ଦିନରୁ ଚାହୁଁଛନ୍ତି କସ୍ମୋ ବଜାରକୁ ଯିବା ପାଇଁ, ଆଉ ମୁଁ ହିଁ ମନା କରିଦେଇଛି। କେବେ ଯଦି ପଇସା ସେମିତି ହେବ, ତାହେଲେ ଆମେ କସ୍ମୋ ବଜାର ବୁଲି କରି ଆସିବା। ଆଉ ମ୍ୟାଡ଼ାମ୍ ବି ଦେଖିନାହାନ୍ତି ରାଇରଙ୍ଗପୁର ବଜାର, ଏକଲା ଯାଇନାହାନ୍ତି, ଏକଲା ବି ଯାଇନାହାନ୍ତି। ଥରେ ଥରେ ସେ ମେଡ଼ିକାଲରେ ଯଦି କାମ ଥାଏ, ସେତେବେଳେ 2 ବର୍ଷ ଆଗରୁ ଯାଇଥିଲେ ରାଇରଙ୍ଗପୁର, ତାପରେ ଏବେ ଯାଇନାହାନ୍ତି। ତ ଆମେ ଦିନେ ବୁଲିକରି ଆସିମୁ କସ୍ମୋ ବଜାର, ନାଇକି? ଆଉ ଆପଣମାନଙ୍କୁ ବି ଦେଖେଇଦେବୁ କସ୍ମୋ ବଜାର କେତେ କେମିତି ମାନେ ଭେରାଇଟିର ଆଇଟମ୍, ଆଇଟମ୍ ତ ନୁହଁ, ସେ ଲୁଗାପଟା ଥାଏ ଆଉ ଖାଇବା ଜିନିଷ ବି ସେ ଓପି ମାର୍ଟରେ ମିଳେ ହେଲା। ଓପି ମାର୍ଟ ବି ପଶିକି ଦେଖିବା। ଆଉ ମ୍ୟାଡ଼ାମ୍ ତାର ଚଏସ୍ ପୁରା କସ୍ମୋ ବଜାରରୁ ଯେଉଁ ଶାଢ଼ୀଟା ଆଣିବି ସେଇଟା ଭଲ ହେଇଥିବ। ଆଉ ଏଇ ଗାଁ ଗହଳିରେ ଯେଉଁ ହାଟ ହେଉଛି, ସେଇଗୁଡ଼ାର ମାନେ ଶାଢ଼ୀ ତାର ପସନ୍ଦ ନୁହଁ, ନାଇଁ କି?
ᱦᱳᱭ᱾ ᱱᱚᱣᱟ ᱫᱚ ᱪᱮᱫ ᱥᱩᱛᱟᱹᱢ ᱨᱮᱱᱟᱜ ᱠᱚ
ତ ସେଇଭଳିଆ କଥା। ଆଉ ମୁଁ ଏବେ ଶୋଇଛି, ମାନେ ଶୋଇବାର ତ ଶୋଇଥିଲୁ, ଏବେ ମୁଁ ଉଠୁଛି। ଆଉ ମୁଁ ଭାତ ଆଗରୁ ଖାଇଦେଇଛି ହେଲା, ଏବେ ମ୍ୟାଡ଼ାମ୍ ହିଁ ତାଙ୍କ ବାକି ଅଛି ଖାଇବା ପାଇଁ। ଆଉ ଛୋଟ ଛୁଆ ଏବେ ବାବୁ ହିଁ ଅଛି, ଆଉ 2 ଜଣ ସ୍କୁଲକୁ ଯାଇଛନ୍ତି ନିନିମାନେ। ଆଉ ବଡ଼ ଝିଅଟା, ସବୁଠୁ ବଡ଼ ଝିଅଟା, ସିଏ ଆମର କୁଣିଆ ଘରକୁ ଯାଇଛନ୍ତି ହେଲା। ତ ସ୍ପେଶାଲ୍ ଆମେ ଆମର ଫ୍ୟାମିଲି ମେମ୍ବର କେତେ ସେ ଭିଡ଼ିଓ ଆମେ ଆଣିବୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବତେଇବି ନାହିଁ କେତେ ଆମ ଘରେ ଫ୍ୟାମିଲି ଅଛି ବୋଲିକରି ହେଲା।